ଯାଜପୁର ରୋଡ ଥାନା ଅନ୍ତର୍ଗତ ଗୋଶାଳା ଛକ ପାଖାପାଖି 200 ମିଟରରେ ଆଶାଲତା ସେଠୀ, ସ୍ୱାମୀ ହରିହର ସେଠୀ ଏବଂ ତାଙ୍କର ଦୁଇ ପିଲାଙ୍କୁ ନେଇ ଏକ ଭଡ଼ା ଘରେ ତାଙ୍କ ସହ ପରିବାର ସହ ରହୁଥିଲେ। ସୂଚନା ମୁତାବକ, ହରିହର ସେଠୀଙ୍କଠାରୁ ଚଗଲା ଭଟ୍ଟ ନାମକ ଏକ ବ୍ୟକ୍ତି 90,000 ଧାର ଆଣିଥିଲେ। ଏ ଧାର ନେଇଥିବା ଟଙ୍କା ଯେତେବେଳେ ହରିହର ଚଗଲା ଭଟ୍ଟଙ୍କୁ ବାରମ୍ବାର ମାଗିଲେ, ସେତେବେଳେ ଚଗଲା ଭଟ୍ଟ କହିଲେ, "ମୋତେ ଆଉ ଥରେ ମାଗିଲେ ମୁଁ ତୋତେ ହାଣି ଜୀବନରୁ ମାରିଦେବି" କହିଥିଲେ। ଏହାର ପରଦିନ ହରିହର ଏବଂ ତାଙ୍କ ସ୍ତ୍ରୀ ନିକଟସ୍ଥ ବଜାରକୁ ମାର୍କେଟିଂ କରିବାକୁ ଯାଇଥିଲେ। ସେତେବେଳେ ଦୀପକ ଭଟ୍ଟ, ଉନ୍ନଜ ଭଟ୍ଟ ଏବଂ ଚଗଲା ଭଟ୍ଟ ନାମକ ତିନୋଟି ଦୁର୍ବୃତ୍ତ ହରିହରଙ୍କୁ ଅତି ନୃଶଂସ ଭାବରେ ମାରଣାତ୍ମକ ଅସ୍ତ୍ର ଧରି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏହାପରେ ହରିହର ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିବାରୁ ତାଙ୍କ ସ୍ତ୍ରୀ ପାଖରେ ଥିବା ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ନିକଟସ୍ଥ ଚିକିତ୍ସାଳୟକୁ ନେଇଯାଇଥିଲେ। ଏହାପରେ ସେଠାକାର ଡକ୍ଟର ତାଙ୍କୁ ଏକ ଘରୋଇ ନର୍ସିଂ ହୋମକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ମୁଁ ଆଶାଲତା ସେଠୀ। ମୁଁ ମୋ ସ୍ୱାମୀ 4 ତାରିଖ ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଗୋଶାଳା ଛକରେ ଆମେ ଯାଉ ମାର୍କେଟ ଯିବା ସମୟରେ ଚଗଲା ଭଟ୍ଟ, ଉନ୍ନଜ ଭଟ୍ଟ ଓ ଦୀପକ ଭଟ୍ଟ ଆସି ଚଗଲା ଭଟ୍ଟ ଭୁଜାଲି ଓ ଦୀପକ ଭଟ୍ଟ ଛୁରୀ, ଉନ୍ନଜ ଭଟ୍ଟ ଛୁରୀ ଧରି ମୋ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କଲେ। ମୋ ସ୍ୱାମୀ ମୋ ରକ୍ତ ସୁଡ଼ୁବୁଡ଼ୁ ହେଇ ତଳେ ପଡ଼ିଯିବା ସମୟରେ ଏତିକା ବେଳେ ମୁଁ ହେଉଛି ହାଉଳି ଖାଇ ସମସ୍ତଙ୍କୁ ଡାକିଲି, ମୋ ସ୍ୱାମୀକି ବଞ୍ଚାଅ, ବଞ୍ଚାଅ ବୋଲି। ଏତିକା ସମୟରେ ମୋ ପୁତୁରା ଲକ୍ଷ୍ମୀଧର ସେଠୀ, ସିଏ ଆସୁଥିବା ଟାଇମ୍ରେ ମୁଁ ତାକୁ କହିଲି। ସିଏ ଆସି ତାକୁ ମେଡ଼ିକାଲ ନେଇକି ଯିବା ପାଇଁ ଆମ ଟ୍ୟୁସନ୍ ସାର୍ ସେଇଠି ଠିଆ ହେଇଥିଲେ, ତାକୁ ଡାକିଲି। ସେ ଦୁଇ ଜଣ ଆସି ତାଙ୍କ ବାଇକ୍ରେ ନେଇ ମେଡ଼ିକାଲରେ ପକାଇଲେ। ତାପରେ କ'ଣ ହେଇଛି ମୁଁ ଆଉ କିଛି ଜାଣିନାହିଁ। ମୋ ସ୍ୱାମୀକୁ ବଡ଼ ମେଡ଼ିକାଲ ନେଇକି ଯିବା ପାଇଁ ସମସ୍ତେ ରୋଡ଼ରେ ସମସ୍ତେ କହିଲେ।
ଲକ୍ଷ୍ମୀଧର ସେଠୀ। ସାର୍, ମୁଁ କାମ ଉପରେ ଥିଲି। ମୋ ସାନ ବୋଉ ଯିଏ ଫୋନ୍ କଲେ ମୋତେ, ଫୋନ୍ କରିକି କହିଲେ ଦାଦାଙ୍କୁ ତିନି ଜଣ ଲୋକ ହାଣି ଦେଇଛନ୍ତି ବୋଲି। ତାପରେ ମୁଁ ସେଇଠୁ ଫୋନ୍ ଖବର ପାଇକି ମୁଁ ସେଇଠୁ ଆଇଲି। ସେ ଜାଗା ଉପରୁ ଆଇଲା ବେଳକୁ ସେ ତିନି ଜଣ ଲୋକ ଯେଉଁ ହାଣି ଦେଇଥିଲେ, ସେମାନେ ହାଣିକି ଫେରାର ପଳେଇଛନ୍ତି। ତାପରେ ମୁଁ ସେଇଠି ପହଞ୍ଚିକି ଦେଖିଲା ବେଳକୁ ଦାଦା ପୁରା ରକ୍ତାକ୍ତ ହେଇକି ପଡ଼ିଛନ୍ତି। ଆଉ ମୁଣ୍ଡକୁ ହାଣିଥିଲେ, ମୁଣ୍ଡକୁ ହାଣି ଦେଇଥିଲେ। ତାପରେ ଗଲାବେଳକୁ ମୁଁ ଦେଖିଲି ରକ୍ତାକ୍ତ ହେଇକି ପୁରା ପଡ଼ିଛନ୍ତି ପୁରା। ଆଉ ଦେଖିକି ମାନେ ଏଠି କିଛି ମୋର ରହିଲାନି, ହୋସ ରହିଲାନି। ସେଇଠୁ ଆମେ କ'ଣ କଲୁ, ମେଡ଼ିକାଲ ତାଙ୍କୁ ନେଇକି ପଳେଇଲୁ। ନେଇକି ଗଲା ପରେ ସେଇଠୁ ପହଞ୍ଚିକି ତାପରେ ମେଡ଼ିକାଲ ନେଇକି ଗଲେ, ସେଇଠୁ କଟକ ସ୍ଥାନାନ୍ତର ହେଇଗଲା।
କ'ଣ ତାଙ୍କର ପୂର୍ବ ଶତ୍ରୁତା ଥିଲା ମୁଁ ଜାଣିନାହିଁ। ଥାନାର ଅଭିଯୋଗ ମୋ ପୁତୁରା କ'ଣ ଦେଇଛନ୍ତି, ମୋ ସେତେବେଳେ ମୋ ମୁଣ୍ଡ କାମ କରୁନଥିଲା, ମୁଁ କିଛି ଜାଣିନି ସେ ବିଷୟରେ। ସେ କ'ଣ ଲେଖିକି ଦେଇଥିଲେ। ମୁଁ ଏବେ ନ୍ୟାୟ ଚାହୁଁଛି। ମୋ ସ୍ୱାମୀକି ଯେଉଁମାନେ ମାରିଛନ୍ତି, ଚଗଲା ଭଟ୍ଟ, ଦୀପକ ଭଟ୍ଟ, ଉନ୍ନତ ଭଟ୍ଟକୁ ଫାଶୀ ଦିଆଯାଉ। ମୁଁ ଯେମିତି ହାତ ଶୂନ୍ୟ ହୋଇ ବୁଲୁଛି, ମୋ ଛୁଆମାନେ ଯେମିତି ବାପ ଶୂନ୍ୟ ହୋଇ ବୁଲୁଛନ୍ତି, ସେ ଚଗଲା ଭଟ୍ଟର ସ୍ତ୍ରୀ ସେମିତି ହାତ ଶୂନ୍ୟ ହୋଇ ବୁଲୁ। ହଉ, ଚଗଲା ଭଟ୍ଟକୁ ଫାଶୀ ଦିଆଯାଉ।
ମୁଁ ଯେଉଁ ଏଫଆଇଆର୍ ନେଇକି ଲେଖିକି ଦେଲି, ଲେଖିକି ଦେଲା ପରେ ତିନି ଜଣ ନାଁରେ ଦେଇକି ଆଇଲି। ମୁଁ ଯାହା ମୁଣ୍ଡରେ ପଶିଲା ମୁଁ ଲେଖିକି ଦେଲି। କିନ୍ତୁ ଦୁଇ ଜଣ ଯେଉଁ ଅପରାଧୀ ସେମାନେ ଆରେଷ୍ଟ ହେଇଛନ୍ତି, କିନ୍ତୁ ଜଣେ ଫେରାର ଅଛି। ଫେରାର ଅଛି, ସେ ଖୁଲମ ଖୁଲା ବୁଲୁଛି, ତାକୁ କିଛି ପଦକ୍ଷେପ ନିଆହେଇନି। ଆଉ ସେ ବି ଲୋକ ବି ଆରେଷ୍ଟ ହେଇନି। ଆଉ ଆପଣ କିଛି ଦାଦା ଟ୍ରିଟମେଣ୍ଟ ଅବସ୍ଥାରେ ସିଏ ସେଇଠି ଡେଡ଼୍ ହେଇଯାଇଥିଲେ, ଡେଡ଼୍ ହେଇଥିଲେ। ସେ ଛୋଟ ପରିବାର, ଆମେ ଛୋଟ, ସେ ଛୋଟ ଛୋଟ ଛୁଆ, ଯେଉଁ ଦାଦାଙ୍କର ଯେଉଁ ଛୋଟ ଛୋଟ ଛୁଆ, ପରିବାର ଏଇକ୍ଷଣା ଭାରି ପରିସ୍ଥିତି ବହୁତ ଖରାପ।
ତାଙ୍କର ଜଣେ ସମ୍ପର୍କୀୟ ଯାଜପୁର ରୋଡ ଥାନାରେ ଅଭିଯୋଗ ଜଣାଇଥିଲେ। ଏହାପରେ ପୋଲିସ ଉନ୍ନଜ ଭଟ୍ଟ ଏବଂ ଦୀପକ ଭଟ୍ଟଙ୍କୁ ଗିରଫ କରିଛି। କିନ୍ତୁ ମୁଖ୍ୟ ଆସାମୀ ଚଗଲା ଭଟ୍ଟ ଆଜକୁ 15 ଦିନ ହେଲା ଖୁଲମଖୁଲା ବାହାରେ ବୁଲୁଛି। ଏନେଇ ତାଙ୍କ ପତ୍ନୀ ଆଶାଲତା ସେଠୀ ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଲେ। ତେବେ ଆମର ପ୍ରଶ୍ନ, ଚଗଲା ଭଟ୍ଟ ଗିରଫ କେବେ ହେବେ? ପୋଲିସ ଚୁପ୍ କ'ଣ ପାଇଁ? ଆମର ଖବର ପ୍ରସାରଣ ପରେ କେବେ ପୋଲିସ ଚଗଲା ଭଟ୍ଟକୁ ଗିରଫ କରିଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜୟଦେବ ପୃଷ୍ଟିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।